କାୟା ବିସ୍ତାର କରି ଉପକୂଳ ମୁହାଁ ବାତ୍ୟା ଫୋନି ଅତି ଭୀଷଣ ବାତ୍ୟାରେ ପରିଣତ। 3 ତାରିଖ ଅପରାହ୍ନରେ ପୁରୀ ବାଲୁଖଣ୍ଡ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଆମେରିକୀୟ ସଂସ୍ଥା ଜେଟିଡବ୍ଲ୍ୟୁସିର ରିପୋର୍ଟ ଆଧାରରେ ଏସ୍ଆରସିଙ୍କ ସୂଚନା। ନଅ ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ଫୋନି। 2 ତାରିଖରୁ ଦକ୍ଷିଣ ଉପକୂଳ ସମେତ ରାୟଗଡ଼ା, କନ୍ଧମାଳରେ ହୋଇପାରେ ପ୍ରବଳ ବର୍ଷା। 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। 180 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ନେଇ ଆଇଏମ୍ଡିର ସୂଚନା। ସମୁଦ୍ରକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ। 2 ତାରିଖ ସୁଦ୍ଧା ସମସ୍ତ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ପରାମର୍ଶ। ଉଦ୍ଧାର କାର୍ଯ୍ୟ ଲାଗି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କାଲିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଭଦ୍ରକ ପୀରହାଟରେ ମଦ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଆଉ 3 ଜଣଙ୍କର ମୃତ୍ୟୁ। ଏବେ ବି ଭଦ୍ରକରେ 35 ଚିକିତ୍ସାଧୀନ। ଏବଂ ଫିଟିପାରେ ମାସୁଦ ଆଜହାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାର ବାଟ। ଜାତିସଂଘ ନିରାପତ୍ତା ପରିଷଦରେ ପ୍ରସ୍ତାବ ଉପରୁ ସ୍ଥଗିତାଦେଶ ଉଠାଇବା ନେଇ ଚୀନର ସଂକେତ।